ନମସ୍କାର, ଜିନ୍ଦାବାଦର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଯୁବ ନେତା, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ସମସ୍ତଙ୍କ ଫୋକସ୍ କେନ୍ଦ୍ରାପଡ଼ା ଉପରେ। ଏଇଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ହେଭିୱେଟ୍ ଅଛନ୍ତି ବୈଜୟନ୍ତ ପଣ୍ଡା। କାହିଁକି ନା ବୈଜୟନ୍ତ ପଣ୍ଡା ଲଗାତାର ଗୋଟେ ଥର ହାରିଲା ପରେ ଭାରତୀୟ ଜନତା ପାର୍ଟିର ବହୁ ଦାୟିତ୍ୱରେ ଅଛନ୍ତି। ଏଥରକ ପୁଣି ଟିକେଟ୍ ପାଇଁ ଭାରତୀୟ ଜନତା ପାର୍ଟି ଆସ୍ଥା ରଖିଛି, କିନ୍ତୁ ତାଙ୍କୁ ଚେକ୍ ଦେଉଛି ବିଜୁ ଜନତା ଦଳ। ଜାତୀୟ କଂଗ୍ରେସରୁ ଆସିଥିବା ଅଂଶୁମାନ ମହାନ୍ତି, ଯିଏକି ବର୍ତ୍ତମାନ ଏମ୍ପି ବା ସାଂସଦ ପ୍ରାର୍ଥୀ ଅଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ସାରା ଓଡ଼ିଶା ନଜର ରଖିଛି ଯେ ଅଂଶୁମାନ ମହାନ୍ତି ଭର୍ସେସ୍ ବୈଜୟନ୍ତ ପଣ୍ଡା। ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ ବିଧାନସଭା କ୍ଷେତ୍ରରେ ଥିଲେ, ବର୍ତ୍ତମାନ ସାଂସଦୀୟ କ୍ଷେତ୍ରକୁ ଆସିଛନ୍ତି, କେତେ ରେସ୍ପଣ୍ଡ ମିଳୁଛି କେନ୍ଦ୍ରାପଡ଼ାରେ?
ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବେ ମୋତେ ନୂତନ ଦାୟିତ୍ୱ ମିଳିଛି। ଆଗରୁ ଗୋଟେ ଛୋଟିଆ ସ୍ପିୟରରେ ମୁଁ କାମ କରିବା ପାଇଁ ସୁଯୋଗ ପାଇଥିଲି, ପଟ୍ଟାମୁଣ୍ଡେଇ ଏବଂ ରାଜନଗର ମାଟିରେ ସେବା କରୁଥିଲି। ଏବେ କେନ୍ଦ୍ରାପଡ଼ାର ପୁଅ ହିସାବରେ ପୁରା କେନ୍ଦ୍ରାପଡ଼ା, ସାଲେପୁର ମାହାଙ୍ଗଠୁ ଆରମ୍ଭ କରି ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିକାଶର ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ଆଗେଇ ନେବା ପାଇଁ ମୋତେ ଏ ସୁଯୋଗ ମିଳିଛି। ଏବଂ ଆପଣ ଜାଣିଥିବେ, ମୋ ସ୍ୱର୍ଗତ ପିତା କେନ୍ଦ୍ରାପଡ଼ା ମାଟିରୁ ଆସିଛନ୍ତି, ସାତ ସାତ ଥର ପ୍ରତିନିଧିତ୍ୱ କରିଛନ୍ତି, ସେଠି କେନ୍ଦ୍ରାପଡ଼ାବାସୀଙ୍କ ସେବା କରିଛନ୍ତି। ମୁଁ ବି 10 ବର୍ଷ ହେଲାଣି ମୂଲ ଲାଗିଛି କେନ୍ଦ୍ରାପଡ଼ାରେ। 5 ବର୍ଷ ବିଧାୟକ ଥିଲି, 5 ବର୍ଷ ବିଧାୟକ ନଥିଲା ବେଳେ ବି ମୁଁ କେନ୍ଦ୍ରାପଡ଼ାରେ କାମ କରୁଥିଲି।
ମତେ
ତେଣୁ ଆଜି ସୁଯୋଗ ମିଳିଛି, ଆଉ ଥରେ ମାନ୍ୟବର ନବୀନ ବାବୁ ଦେଇଛନ୍ତି କେନ୍ଦ୍ରାପଡ଼ା ମାଟିରେ ସେବା କରିବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଆକୁ ମୁଁ ଆଶାବାଦୀ ଅଛି। ଲୋକ ମୋତେ ଜାଣିଛନ୍ତି, ମୋ ସ୍ୱର୍ଗତ ପିତାଙ୍କୁ ଜାଣିଛନ୍ତି ଏବଂ ସେ ଯେଉଁ ମାଟିରୁ ମୁଁ ଆଜି କଣ୍ଟେଷ୍ଟ କରିବା ପାଇଁ ଯାଉଛି, ସେ ମାଟି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରାଜନୀତିକ ପେଣ୍ଠସ୍ଥଳୀ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିବ। ଆମେ ଯେତେବେଳେ ଚାଷ କରିବା ପାଇଁ ଯାଉଛୁ, ହଳ କରିବା, ବିହନ ରୋଇବା, ତାପରେ ଯାଇ ଅମଳ କରିବା ନା ଆଉ ଖାଲି ହଠାତ୍ ଆସି ପହଞ୍ଚିଗଲେ କ'ଣ ହେଇପାରିବ? ତେଣୁ ସେମ୍ ଜିନିଷ।
ନିଶ୍ଚିତ ଭାବରେ ଆପଣ ଲଗାତାର ବିଧାନସଭାରେ ଜିତିଥିଲେ, ଆଉ ଥରେ ବିଧାନସଭାରେ ପରାସ୍ତ ହେଲେ ମଧ୍ୟ ଲୋକଙ୍କ ସହିତ ଥିଲେ। କିନ୍ତୁ ଏଥରକ ଭାରତୀୟ ଜନତା ପାର୍ଟିର ମୋଦିର ଲେହର ଚାଲିଛି ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ତାଙ୍କର ସରକାର ହେବ, ଡବଲ ଇଞ୍ଜିନର ସରକାର ହେବ। ଭାରତୀୟ ଜନତା ପାର୍ଟିରେ ବହୁ ନେତା ବର୍ତ୍ତମାନ ସାମିଲ ହେଉଛନ୍ତି, ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ଜାତୀୟ କଂଗ୍ରେସରୁ ଭାରତୀୟ ଜନତା ପାର୍ଟି ଯାଉଛନ୍ତି। ଆପଣଙ୍କ ଦଳର ନେତା ରିଜନାଲ ପାର୍ଟି ଅନୁସାରେ ବଡ଼ ଦଳ ହେଲେ ବି ବହୁ ଲୋକ ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି। କ'ଣ ମେସେଜ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆପଣ ଯୁବ ନେତା?
ବଢ଼ିଆ କଥାଟି ଆପଣ ପଚାରିଲେ। ଆଜି ଭାରତୀୟ ଜନତା ପାର୍ଟି କେତେ ବର୍ଷ ହେଲାଣି ସରକାରରେ ଅଛି? 2ଟା ଟର୍ମ ହେଇଗଲାଣି, 10 ବର୍ଷ ହେଲାଣି ସରକାରରେ ଅଛି। ତାହେଲେ ତାଙ୍କର କେନ୍ଦ୍ରାପଡ଼ା ପ୍ରତି ଅବଦାନ କ'ଣ ଅଛି? କ'ଣଟା ଏମିତି ଆଖି ଦୃଶିଆ କାର୍ଯ୍ୟକ୍ରମ ସେ କେନ୍ଦ୍ରାପଡ଼ାରେ କରିଛନ୍ତି? ଯଦି ସେ ସେମିତି ଆଖି ଦୃଶିଆ କାର୍ଯ୍ୟକ୍ରମ କରିଥାନ୍ତେ, ତାହେଲେ କେନ୍ଦ୍ରାପଡ଼ାବାସୀ ଯଥେଷ୍ଟ ସଚେତନ, ତାଙ୍କୁ ଭୋଟ ଦେବେ, କିଛି କହିବାର ନାହିଁ। ସେ କିଛି କରିନାହାନ୍ତି ବୋଲି ତ ଆମେ ନେତୃତ୍ୱ ନେଉଛୁ, ଆମେ ଦାୟିତ୍ୱ ନେଉଛୁ ଯେ ଆମେ କରିବୁ, ଆମେ କରିକି ଦେଖେଇବୁ। ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣୁଛନ୍ତି ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ, ଭିତ୍ତିଭୂମି କାମ ଆରମ୍ଭ ହେଇଗଲାଣି, ତ ନିଶ୍ଚିତ ଭାବରେ ହେବ, ସେ ଦାୟିତ୍ୱ ଆମେ ନେଉଛୁ। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ କିଛି କରିଥାନ୍ତେ, ତାହେଲେ ଆପଣ କହିଥାନ୍ତେ ଭାରତବର୍ଷର ଲେହେର ଅଛି, କେନ୍ଦ୍ରାପଡ଼ାରେ ବି ଲହଡ଼ି ଖେଳିଗଲାଣି, ମାଡ଼ିଗଲାଣି। କିନ୍ତୁ ଆଜି ସେ ଜିନିଷ ନୁହେଁ, ଏସବୁ ଧୂଆଁ ମାଡ଼।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କୁହାଯାଉଛି ଯେ କେନ୍ଦ୍ରାପଡ଼ାକୁ ରେଳ ଗଡ଼ିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ଶ୍ରେୟ ନେଉଛି। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟି ଶ୍ରେୟ କେମିତି ନେବ? ଯିଏ କ୍ଲେମ୍ କରୁଛନ୍ତି ଯେ ଆମେ କରିଦେଲୁ, ଆମେ କରିଦେଲୁ, ସିଏ ସେତେବେଳେ କେଉଁଠି ଥିଲେ? ସିଏ ବା ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳର ସାଂସଦ ଥିଲେ। ତେଣୁ ଇଏ ଶ୍ରେୟ କାହାର ନୁହେଁ, ଏ ଶ୍ରେୟ ହେଉଛି କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କର, ବିଜୁ ଜନତା ଦଳ।
ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଅଂଶୁମାନ ମହାନ୍ତି, ସିଧାସଳଖ ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ତିନି ପ୍ରମୁଖ ଦଳଙ୍କର ଏମ୍ପି କ୍ୟାଣ୍ଡିଡେଟ୍ କେନ୍ଦ୍ରାପଡ଼ାରେ ଲଢ଼େଇ କରୁଛନ୍ତି। ଦର୍ଶକ ବନ୍ଧୁ, ସମୟ କହିବ କିଏ କେତେ ଭୋଟରେ ଆଗୁଆ ରହୁଛି ବା କିଏ ବିଜୟ ହାସଲ କରୁଛି, କିଏ ବାଜିମାତ କରୁଛି, ତା ତ ସମୟ କହିବ। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।